ରାଜପଥ ପାଲଟିଛି ମରଣଯନ୍ତା। ହଠାତ୍ ଦବିଗଲା NH 203। Garage ଛକରୁ ରବି ଟକିଜ୍ ରାସ୍ତାରେ ସୃଷ୍ଟି ହେଲା 5ରୁ 6 ଫୁଟର ଗଭୀର ଗାତ। ଚକିତ କଲା ତଳେ ମାଟି ନଥିବାର ଦୃଶ୍ୟ। ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ଉଠିଲା ପ୍ରଶ୍ନ, ବଡ଼ ଅଘଟଣ ଘଟିଲେ କିଏ ହୋଇଥାନ୍ତା ଦାୟୀ? ନିଶା ସେବନଠୁ ଯୁବବର୍ଗଙ୍କୁ ଦୂରେଇ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଅଭିଯାନ। ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବ ସଂକଳ୍ପରେ କଲେ ଶୁଭାରମ୍ଭ। ସକାରାତ୍ମକ ସାମାଜିକ ପରିବର୍ତ୍ତନର ଦୂତ ହେବାକୁ ଦେଲେ ଆହ୍ୱାନ। ଯୁବବର୍ଗଙ୍କୁ ସେ ନୋ ଟୁ ଡ୍ରଗ୍ସର ଶପଥ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ହୀରାକୁଦ ପାଣି ପହଞ୍ଚିଲେ ବି ମହାନଦୀରେ ନାହିଁ ବନ୍ୟା ଭୟ। ବୈତରଣୀ, ସାଳନ୍ଦୀ, ବ୍ରାହ୍ମଣୀ କାଣିରେ ବି ଖସୁଛି ଜଳସ୍ତର। ଏପଟେ କମୁନି ଦୁର୍ଦ୍ଦଶା। ଭଙ୍ଗା ଘର ସଜାଡ଼ିବାକୁ ସଂଘର୍ଷ କରୁଛନ୍ତି ବନ୍ୟା ବିପନ୍ନ। ଉଜୁଡ଼ା କ୍ଷେତ ଦେଖି ଆଖିରୁ ଲୁହ ଝରାଉଛି ଚାଷୀ। କ୍ଷୟକ୍ଷତିର ଆକଳନ ପରେ ସହାୟତା ଦେବାକୁ ସରକାରଙ୍କୁ ପ୍ରତିଶ୍ରୁତି। ବନ୍ୟା ପରେ ବଢ଼ିବାରେ ଲାଗିଛି ଥଣ୍ଡା ଜ୍ୱର। ପାଣି ମିଳୁନଥିବାରୁ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା। ଡରଉଛି ସାପ କାମୁଡ଼ା ଭୟ। ସତର୍କ କଲେ ଡକ୍ଟର। ଗୁଣିଗାରେଡ଼ି ବଦଳରେ ଡାକ୍ତରୀ ଚିକିତ୍ସା କରାଇବାକୁ ପରାମର୍ଶ। ଲଗାଣ ବର୍ଷା ବନ୍ୟା ପରେ ଗାଁ ମୁହାଁ ନେତା, ହେଲେ ସମାଧାନ ବଦଳରେ ଗ୍ରାଉଣ୍ଡ ଜିରୋରେ କାଦୁଅ ଫିଙ୍ଗା ରାଜନୀତି। ଢେଙ୍କାନାଳରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନକୁ ନେଇ ଚର୍ଚ୍ଚା। ସେପଟେ ବିଞ୍ଝାରପୁରରେ ବିଧାୟିକା ପ୍ରମିଳା ମଲ୍ଲିକ ଓ ରବୀନ୍ଦ୍ର ବେହେରା ମୁହାଁମୁହିଁ। ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଓ ବିଧବାଙ୍କୁ ଭତ୍ତା ଦେଉଛନ୍ତି ସରକାର। ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ପେଶି ହେଉଛନ୍ତି ହିତାଧିକାରୀ। ଅନୁଗୁଳ ସାତକୋଶିଆ ଟିକରପଡ଼ା ପଞ୍ଚାୟତର ମଝିପଡ଼ାରୁ ଆସିଲା ସାଂଘାତିକ ଅଭିଯୋଗ। 1000 ଟଙ୍କାର ଭତ୍ତା ପାଇଁ ଅଟୋ ଭଡ଼ାରେ ଖର୍ଚ୍ଚ କରୁଛନ୍ତି 1000 ଟଙ୍କା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ପୂର୍ବରୁ ରାଜଧାନୀରେ କମିଶନରେଟ୍ ପୁଲିସର କ୍ୟାରକେଟ୍ ରିହର୍ସାଲ। ଭୁବନେଶ୍ୱର, କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ଲାଗି ଟ୍ରାଫିକ୍ କଟକଣା ଜାରି। ନୋ ଫ୍ଲାଇଂ ଜୋନ୍ ଘୋଷଣା। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନପତ୍ର 200ରୁ 180କୁ ହ୍ରାସ। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର। ରାଜରାସ୍ତାରେ ମରଣ ଯନ୍ତା, ତା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଅଚାନକ ଦବିଗଲା ଜନଗହଳିପୂର୍ଣ୍ଣ ଜାତୀୟ ରାଜପଥ। ରାସ୍ତା ମଝିରେ ହେଲା ବିରାଟ ଗର୍ତ୍ତ। ଭୁବନେଶ୍ୱର ଗ୍ୟାରେଜ ଛକରୁ ରବି ଟକିଜ୍ ସଂଯୋଗକାରୀ ଜାତୀୟ ରାଜପଥ ରାସ୍ତା ପ୍ରାୟ 5ରୁ 6 ଫୁଟ ଦବିଯିବା ଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଟ୍ରାଫିକ୍ ପରିସ୍ଥିତି ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିଥିଲା। ଯେଉଁ ରାସ୍ତାରେ ଅହରହ ଶହ ଶହ ଯାନବାହନ ଯିବା ଆସିବା କରେ, ସେଭଳି ରାସ୍ତାରେ ଏଭଳି ଦୁର୍ଯୋଗ ନିଶ୍ଚିତ ରୂପେ ବଡ଼ ଦୁର୍ଘଟଣାକୁ ଡାକିଥାଇ ପାରିଥାନ୍ତା। କୌଣସି ଗାଡ଼ି ଚାଳକ ସାମାନ୍ୟ ଅନ୍ୟମନସ୍କ ହୋଇଥିଲେ ଗର୍ତ୍ତରେ ପଡ଼ିଥାନ୍ତେ। ଭାଗ୍ୟ ଭଲ ଯେ କୌଣସି ଅଘଟଣ ଘଟିବା ପୂର୍ବରୁ ଲୋକେ ଏହାକୁ ଦେଖିଥିଲେ ଓ ମରାମତି ପାଇଁ ପଦକ୍ଷେପ ନିଆଯାଇଥିଲା। କୁହାଯାଉଛି ଯେ ଡ୍ରେନ୍ ପାଣି ନିଷ୍କାସନ ପାଇଁ ରାସ୍ତା ମଝିରେ ରହିଥିବା ପାଇପ୍ ଲିକ୍ ହେବାରୁ ମଝି ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ବାଲି ପକାଇ ପୂର୍ତ୍ତ ବିଭାଗ ଏହାକୁ ମରାମତି କରିଥିଲେ ବି ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି କି ବାସ୍ତବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ରାଜରାସ୍ତାରେ ଏତେ ବଡ଼ ଗର୍ତ୍ତ ହେଲା କେମିତି? କୌଣସି ବଡ଼ ଦୁର୍ଘଟଣା ହୋଇଥିଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଭୁବନେଶ୍ୱରରେ ତିଆରି ହେଉଥିବା ରାସ୍ତାର ମାନକୁ ନେଇ ପ୍ରଶ୍ନ ଉଠିବା ଉଚିତ ନୁହେଁ କି? ଭୁବନେଶ୍ୱରରେ ରାସ୍ତାଗୁଡ଼ିକର ସ୍ଥିତି ନିୟମିତ ଯାଞ୍ଚ କରାଯାଉଛି ତ? ରାସ୍ତାର ସଠିକ୍ ରକ୍ଷଣାବେକ୍ଷଣକୁ କେତେ ଗୁରୁତ୍ୱ ଦିଆଯାଉଛି? ରାଜଧାନୀରେ ଯଦି ଏଭଳିଆ ଉପାନ୍ତ ଅଞ୍ଚଳର ଅବସ୍ଥା କେମିତି ହୋଇଥିବ? ଏଭଳି ରାସ୍ତାରେ କେତେ ସୁରକ୍ଷିତ ଯାତ୍ରୀ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯାତ୍ରୀଙ୍କ ସୁରକ୍ଷାକୁ କିଏ ସୁନିଶ୍ଚିତ କରିବ? ତ ରବି ଟକିଜ୍ ନିକଟରେ ଇଏ ଗର୍ତ୍ତ, ଯାହା ବର୍ଷା ହେବା ଫଳରେ ଏଭଳି ଗର୍ତ୍ତ ହୋଇଥିବା ନେଇ କୁହାଯାଉଛି, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ନିୟମିତ ଯାଞ୍ଚ କରାଯାଉଛି ତ ରାସ୍ତାର ମାନ ପ୍ରତ୍ୟେକ ସମୟରେ ଯାଞ୍ଚ କରାଯାଉଛି ନା ନାହିଁ ଏବଂ ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳି ରାସ୍ତାର ପରିସ୍ଥିତି କିଛି ଦିନ ବର୍ଷା ହେଲା ପରେ ଉପାନ୍ତରେ ସ୍ଥିତି କ'ଣ ହେଉଥିବ?
ଏଇଟା କ'ଣ 50-60 ବର୍ଷର କଲଭର୍ଟ, ବୁଝିଲେ? ଏଇଟା ଡ୍ରେନେଜର ଯେଉଁ ପାଣିଟା ଏପଟେ ଯାଉଛି, ହ୍ୟୁମ୍ ବି ସେ ଯେଉଁ ସଫା ହେଲା ପରେ ଯେଉଁ ଜଏଣ୍ଟରେ ଯେଉଁ ପାଣି ଓଭରଫ୍ଲୋ ହେଉଛି, ସେ ଜଏଣ୍ଟରେ ଇଏଟା ତା ମେଟେରିଆଲଟା ଖସିଯାଉଛି। ଜିଏସ୍ବି ଫିଏସ୍ବି ଯାକ ଖସିଗଲା ପରେ ଏଟାକୁ ରୋଡ଼ଟାକୁ ଦବେଇ ଦେଉଛି। ଆଉ ଏ ଛୋଟ କଣା ହେଇଥିଲା, ଆମେ ବିଭାଗୀୟ ଅଧିକାରୀ ଜଣେଇଲୁ, ତାପରେ ସେ ଆସିକି ଇଏ କରିକି କାମ କରୁଛନ୍ତି। ଆଉ
ରାସ୍ତାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ରାଜରାସ୍ତା ମରଣ ଯନ୍ତାରେ ପରିଣତ ହୋଇଛି। ରବି ଟକିସ୍ ନିକଟରେ ଆଜି ଦେଖିବାକୁ ମିଳିଥିଲା ଏକ ବଡ଼ ଗର୍ତ୍ତ, ଯେଉଁଠି 5ରୁ 6 ଫୁଟର ଗର୍ତ୍ତ ସୃଷ୍ଟି ହୋଇଥିଲା। ମହାନଦୀ କିମ୍ବା ଅନ୍ୟ ନଦୀରେ ନାହିଁ ବନ୍ୟା ଆଶଙ୍କା। ରାଜ୍ୟର ବନ୍ୟା ସ୍ଥିତି ନେଇ ସମୀକ୍ଷା ପରେ ବଡ଼ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କହିଛନ୍ତି, ମହାନଦୀ କିମ୍ବା ଅନ୍ୟ କୌଣସି ନଦୀରେ ବର୍ତ୍ତମାନ ବନ୍ୟାର କୌଣସି ଆଶଙ୍କା ନାହିଁ। ଜୁନ୍ ମାସରେ ସ୍ୱାଭାବିକଠୁ 47% କମ୍ ବର୍ଷା ରେକର୍ଡ ହୋଇଥିଲା। ଫଳରେ ଜଳଭଣ୍ଡାରଗୁଡ଼ିକରେ କିଛି ପାଣି ସଂରକ୍ଷଣ କରି ରଖାଯାଇଥିଲା। ସେଭଳି ଜୁଲାଇ ମାସରେ ସ୍ୱାଭାବିକଠୁ 38% ଅଧିକ ବର୍ଷା ହୋଇଛି। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅତି କମ୍ ସମୟ ଭିତରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଫଳରେ ରାଜ୍ୟରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ଯାଜପୁର, ଭଦ୍ରକ, ବାଲେଶ୍ୱର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। 2/3 ଅଞ୍ଚଳରୁ ପାଣି ଛାଡ଼ିଥିବା ବେଳେ ବୈତରଣୀ ନଦୀ ଆଖୁଆପଦା, ଆନନ୍ଦପୁରରେ ବିପଦ ସଂକେତ ତଳେ ଅଛି। ସେଭଳି ହୀରାକୁଦର ଆଉ ଗେଟ୍ ଖୋଲିବ ନାହିଁ। 22ଟି ଗେଟ୍ରୁ ହିଁ ବନ୍ୟାଜଳ ନିଷ୍କାସନ ହେବ। ଉପରମୁଣ୍ଡରେ ବର୍ଷା ହୋଇନଥିବାରୁ ପାଣି ସ୍ତର ବଢ଼ିବନି ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଚାଷ ଉଜୁଡ଼ିଛି, ବାସ ଉଜୁଡ଼ିଛି। ବର୍ଷା ଓ ବନ୍ୟା ଥମିଛି ସିନା, ହେଲେ କମିନି ଜଳ ଯନ୍ତ୍ରଣା। ଆଶ୍ରୟସ୍ଥଳୀରୁ ଘରକୁ ଫେରିବା ପରେ ଆଶାଠୁ ହୋଇଛି ଅଧିକ କ୍ଷୟକ୍ଷତି ଏବଂ କ୍ଷତକୁ ଦେଖିଲେ ଚାଷୀର ଛାତି ଫାଟି ଯାଉଛି। ସରକାର କେବେ କ୍ଷତିପୂରଣ ଦେବେ, ଏହା କେବଳ ସେଇ ଦିନକୁ ହିଁ ଚାହିଁ ବସିଛନ୍ତି ବନ୍ୟା ବିପନ୍ନମାନେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମର ଏ ରିପୋର୍ଟ।
ମାଟି କାମୁଡ଼ିଛି ଚାଳ ଛପର, ଓଲଟି ପଡ଼ିଛି ଝାଟିମାଟିର କାନ୍ଥ, ଭାଙ୍ଗି ଯାଇଛି ଚୁଲି, ଭାସି ଯାଇଛି ଆସବାବପତ୍ର, ବିଛାଡ଼ି ହୋଇ ପଡ଼ିଛି ଆଳୁ ପିଆଜ, ବତୁରି ଯାଇଛି ଜମିପଟା କାଗଜପତ୍ର, ପୋଥି ବହି। ବଢ଼ିପାଣି ଛାଡ଼ିବା ପରେ ଛାତିରେ ପଥର ଜାକି ଘର ସଜାଡ଼ୁଛି ବିପନ୍ନ ମଣିଷ। କିଏ ଦୁର୍ବଳ କାନ୍ଥକୁ ମାଟି ଲିପି ଟାଣ କରୁଛି ତ କିଏ ଚୁଲି ସଜାଡ଼ୁଛି, ଆଉ କିଏ ଖରାରେ ଚାଉଳ ଶୁଖାଉଛି। ଭାଗ୍ୟକୁ ଆଦରି ଭଙ୍ଗା ଘରେ ଆଶ୍ରା ଖୋଜୁଛି ଅସହାୟ ମଣିଷ। ଯାଜପୁର ଜିଲ୍ଲା ଦଶରଥପୁରରେ ବୁଦ୍ଧିରାମ କରଙ୍କ ଆସବାବପତ୍ର ଭାସି ଯାଇଛି, ହେଲେ ଠାକୁର ଘରେ ବର୍ତ୍ତି ଯାଇଛନ୍ତି ଚତୁର୍ଦ୍ଧା ମୂରତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ଅଇଁରି ଗାଁର ଧୀରେନ୍ଦ୍ର ଜେନାଙ୍କ ସାତପ୍ରାଣୀ କୁଟୁମ୍ବ କେଉଁଠି ମୁଣ୍ଡ ଗୁଞ୍ଜିବେ ସେଇ ଚିନ୍ତାରେ। ଆବେଦନ କରିଥିଲେ ବି ଏଯାଏଁ ମିଳିନି ଆବାସ ଘର। ସୋର ବ୍ଲକର ଅନେକ ଗାଁରୁ ଏବେ ବି ଛାଡ଼ିନି କାଂସବାଂଶର ବନ୍ୟା ଜଳ। ଅନେକ ଆଜି ବି ଜଳବନ୍ଦୀ। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ବିଭୀଷିକା ଦେଖିଲେ ଛାତି ଥରିଯାଉଛି।
ଚାଉଳ, ଗଡରେଜ, ଟିଭି, ଖଟ, ଚେୟାର, ଯେଟା ହାଣ୍ଡି କୁଣ୍ଡି ଯାହା ସବୁ ଥିଲା ସେଗୁଡ଼ା ସବୁ ନଷ୍ଟ ହେଇଛି।
ଭାଙ୍ଗି ଯାଇଛି ଘର, ଆଉ ପାଣି ବୁଡ଼ିକି ଭାଙ୍ଗି ଯାଇଛି। ଆମେ ସରକାରକୁ ସାହାଯ୍ୟ କିଛି ମାଗୁଛୁ, ଆମକୁ ଦିଅନ୍ତୁ। ବାସହୀନ ହେଇଯାଇଛୁ ପୁରା। ଆମେ ଗଣ୍ଡେ ରାନ୍ଧିକି ଖାଇପାରୁନୁ, ଶୋଇ ତ ପାରୁନୁ, ଆମେ ସ୍କୁଲରେ ରହିଛୁ।
ଖାଲି ବାସ ନୁହେଁ, ଚାଷ ବି ଉଜୁଡ଼ି ଯାଇଛି ବନ୍ୟା ପ୍ରକୋପରେ। କେଉଁଠି ସବୁଜ ଫସଲ ମାଟିଆ ଦିଶୁଛି, ଆଉ କେଉଁଠି ମାଟିରେ ମିଶିଛି। ଧାନ ବିଲରୁ ଏଯାଏଁ ପାଣି ଛାଡ଼ିନି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା କିଆରୀରେ ଦିନ ଦିନ ଧରି ପାଣି ଜମି ରହିବା ଫଳରେ ସବୁଠି ଖିନଭିନ ହୋଇଯାଇଛି ଚାଷ। ଏ ହେଉଛି ଯାଜପୁର ଜିଲ୍ଲା କୋରେଇର ଦୃଶ୍ୟ। ବୈତରଣୀ ଖରସ୍ରୋତା କୂଳରେ କ୍ଷୟକ୍ଷତିର ଦାରୁଣ ଚିତ୍ର। ପ୍ରତିକୂଳ ପାଗ ସତ୍ତ୍ୱେ ଧାର କରଜ କରି ଚାଷ କରିଥିଲେ ଅନେକ ଚାଷୀ। ହେଲେ ଏବେ ଟଙ୍କା ଶୁଝିବା କଥା ଭାବିବା ବେଳକୁ ପାଦ ତଳୁ ମାଟି ଖସିଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଚାଷ ଜମି ଉପରେ ନଦୀର ଭ୍ରମ। ମହାକାଳପଡ଼ା ନୀଳାଞ୍ଚଳ ସ୍ଲୁଇସ୍ ଗେଟ୍ ବନ୍ଦ ଥିବାରୁ ଜମିରୁ ପାଣି ନିଷ୍କାସନ ହୋଇପାରୁନି। ବାଲେଶ୍ୱର ଜିଲ୍ଲା ବସ୍ତାରେ କିଛିଦିନ ତଳେ ରୁଆଯାଇଥିବା ଧାନ ତଳି ପଚିଗଲାଣି। ପରିବା ଚାଷ ପାଇଁ ଜଣାଶୁଣା ଭଦ୍ରକ ଅର୍ଣ୍ଣପାଳ ଅଞ୍ଚଳରେ ଚାଷୀଙ୍କ ପରିଶ୍ରମକୁ ଧୋଇ ନେଇଛି ସାଳନ୍ଦୀ ଏବଂ ନାଲିଆ ନଦୀର ବନ୍ୟା।
ଆମେ ପରିସ୍ଥିତି ତ ବହୁତ ଜଟିଳରେ ଅଛୁ। ଆଉ ଏହା କହି ଆମେ ଚାଷ କରିଥିଲୁ, ଯେଉଁ ପନିପରିବା ଚାଷ ଏବଂ ସେ ଧାନ ଚାଷ କରିଥିଲୁ, ସବୁ ନଷ୍ଟ ହେଲା।
ଲଘୁଚାପ ଜନିତ ବର୍ଷା ଯୋଗୁଁ ମାନେ ରୁଆ ଫସଲ ନଷ୍ଟ, ତଳା ବି ନଷ୍ଟ। ଚାଷୀ ଏବେ ମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଫସଲ ହାନିରେ ବ୍ୟାପକ ଭାବରେ ଏଥର ପନିପରିବାର ମଧ୍ୟ ଫସଲ ହାନି ହେଇଛି। ତେଣୁ ଯେତେ ପନିପରିବା ର କ୍ଷତି ହେଇଛି, ତାର ମଧ୍ୟ ନିଖୁଣ ଏବଂ ସମ୍ବେଦନଶୀଳ ଆକଳନ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ବନ୍ୟା ପ୍ରଭାବିତଙ୍କର ଏବେ କେବଳ ଗୋଟିଏ ଅପେକ୍ଷା, କେବେ ସେମାନଙ୍କୁ ମିଳିବ ଉଚିତ କ୍ଷତିପୂରଣ, ବନ୍ୟା ଯାତନାରୁ ମିଳିବ ସାମାନ୍ୟ ଉପଶମ। Bureau report, Kanak news.
ବନ୍ୟା ପାଣି ଛାଡୁଛି, କିନ୍ତୁ ବଢୁଛି ରୋଗର ଭୟ। ବନ୍ୟା ପ୍ରଭାବରେ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବିଭିନ୍ନ ସ୍ଥାନରେ ହସ୍ପିଟାଲଗୁଡ଼ିକ ପାଣିରେ ବୁଡ଼ି ଯାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କେହି ଅସୁସ୍ଥ ହେଲେ ବଢୁଛି ଚିନ୍ତା। ଦେଖନ୍ତୁ ଏ ପୁରା ରିପୋର୍ଟ। ପାଣିରେ ବୁଡ଼ିଛି ହସ୍ପିଟାଲ, ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓସ୍ତିଆ ଗାଁର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଏ ଦୃଶ୍ୟରୁ ସ୍ପଷ୍ଟ ହୋଇଛି ବନ୍ୟା କେମିତି ଦାଉ ସାଧିଛି। ମେଡିକାଲରେ ପାଣି ପଶିବାରୁ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ସ୍ଥିତିକୁ ଦେଖି ମେଡିକାଲ କର୍ତ୍ତୃପକ୍ଷ ଅନ୍ୟ ଏକ ଅସ୍ଥାୟୀ ଘରକୁ ଔଷଧପତ୍ର ଓ ପ୍ରାଥମିକ ଚିକିତ୍ସା ଉପକରଣ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ସେଠି ରୋଗୀଙ୍କୁ ରଖିବା ସୁବିଧା ନଥିବାରୁ ପ୍ରାଥମିକ ଚିକିତ୍ସା କରାଯାଇ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି, ଯାହାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି।
ଘରେ ପାଣି, ବାହାରେ ପାଣି, ମେଡ଼ିକାଲରେ ପାଣି, ତେଣୁ ପାଣି ବାହାରୁ ପଦାକୁ ବାହାରି ପାରୁନାହାନ୍ତି। ତେଣୁ ଏହାଦ୍ୱାରା ଲୋକଙ୍କୁ ଥଣ୍ଡା, ଜ୍ୱର, କାଶ, ଏସବୁ ଝାଡ଼ା ବାନ୍ତି ହେବ। ତେଣୁ ଟ୍ରିଟମେଣ୍ଟ କରିବା ପାଇଁ ଏ ପର୍ଯ୍ୟନ୍ତ ସରକାରର କିଛି ଗୋଟେ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନି।
4 ଦିନ ହେଲାଣି ମେଡ଼ିକାଲ ଅଧା ପୁରା ପାଣିରେ ବୁଡ଼ିକି ରହିଛି। ପାଣି ଆସିବାର ପୂର୍ବରୁ ଆମେ ଆମର ମେଡ଼ିସିନ ଯାହା ଫାଷ୍ଟ ଏଡ଼୍ ଜିନିଷ ଥିଲା ଆମେ ଅଲଗା ଜାଗାକୁ ସିଫ୍ଟ କରିଛୁ। ଆଉ ଗୋଟେ ସେପାରେଟ୍ ଘର ଅଛି, ସେଠିକି ଆମେ ଦରକାର ପଡ଼ିଲେ ଏମର୍ଜେନ୍ସି ଟାଇମ୍ରେ ସିଫ୍ଟ କରୁ। ଏଠି ଅଳ୍ପ ବି ପାଣି ହେଲେ ମେଡ଼ିକାଲ ବୁଡ଼େ, ସେଠି ସିଫ୍ଟ କରି ଲୋକମାନଙ୍କୁ ଟ୍ରିଟମେଣ୍ଟ ଦେଉଛୁ।
ପାଣି ଛାଡ଼ିଥିବା ବେଳେ ବନ୍ୟାଞ୍ଚଳରେ ଘାରିଲାଣି ବିଭିନ୍ନ ରୋଗ ଭୟ। ବିଶେଷକରି ପାନୀୟ ଜଳ ସଙ୍କଟ ଦେଖାଦେଇଥିବାରୁ ଝାଡ଼ା ବାନ୍ତି ବ୍ୟାପିବାର ଆଶଙ୍କା ରହିଛି। ସେଭଳି ବନ୍ୟା ପାଣିରେ ଘଣ୍ଟା ଘଣ୍ଟା ଧରି ଏପଟ ସେପଟ ହେବା ଯୋଗୁଁ ଥଣ୍ଡା, ଜ୍ୱର, ଆଖି ଧରିବା ଆଶଙ୍କା ବଢ଼ିଛି। ସେଭଳି ଚର୍ମ ରୋଗ ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ସତର୍କ କରିଛନ୍ତି ଡକ୍ଟର।
ବନ୍ୟା ପରେ ମେନ୍ କ୍ରାଇଟେରିଆ କାଲାମିଟିଜ୍ ଆସେ, ଯେଉଁଟାକି କୁହାଯାଏ ପ୍ରଥମେ ଦେଖାଯାଏ ଡାଇରିଆ, ଡିସେଣ୍ଟ୍ରି, ବାନ୍ତି, ପ୍ଲସ୍ ନିଶ୍ୱାସ, କାଶ ପ୍ରୋବ୍ଲେମ୍, ଥଣ୍ଡା, ଜ୍ୱର, ମଶା କାମୁଡ଼ା ଯୋଗୁଁ ମ୍ୟାଲେରିଆ, ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି।
ବନ୍ୟା ପରେ ସାପ କାମୁଡ଼ା ଭୟ ବଢ଼ିଛି, ତେଣୁ ଘରୁ ବାହାରିଲେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର। ବିଶେଷକରି ସାପ କାମୁଡ଼ିଲେ ଗୁଣିଗାରେଡ଼ି ଉପରେ ଭରସା ନ କରି ଆଣ୍ଟିଭେନମ୍ ନେବାକୁ ପରାମର୍ଶ ଦେଇଛନ୍ତି।
ଗୋଟେ ଅଭ୍ୟାସ ଅଛି, ଆମେ ଦଉଡ଼ି ହଉ, ସୂତା ହଉ, ଗାମୁଛା ହଉ, ସାପ କାମୁଡ଼ିଥିବା ପାର୍ଟ ଉପରେ ବାନ୍ଧି ଦଉ, ଯେମିତି କି ସେ ବିଷ ଦେହର ଅନ୍ୟ ଅଂଶକୁ ଆସିପାରିବ ନାହିଁ। କିନ୍ତୁ ତା ଦ୍ୱାରା ବ୍ଲଡ ସପ୍ଲାଏ ବ୍ଲକ୍ ହେଇକି ସେଇ ପାର୍ଟଟା ଗ୍ୟାଙ୍ଗ୍ରିନ୍ ହେଇଯିବାର ରିସ୍କ ଥାଏ। ଗୋଡଟାକୁ ସିଧା ରଖିବା, ଯେମିତି ଗୋଡ ହଲଚଲ ହବନି, ମୁଭମେଣ୍ଟ ହବନି। ମୁଭମେଣ୍ଟ ହେଲେ ସେଇ ବିଷ ଅତି ଶୀଘ୍ର ଅନ୍ୟ ଜାଗାକୁ ଯିବାର ରିସ୍କ ରହୁଛି।
ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଓ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ରାଜନଗରରୁ ତାପସ ପରିଡ଼ା, କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାରା ଦେଶରେ ଜେଏନଜି ଚର୍ଚ୍ଚାରେ ଥିବାବେଳେ ଯୁବବର୍ଗଙ୍କ ପାଇଁ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଶା କବଳରେ ପଡ଼ି ଯୁବପିଢ଼ି ଅବାଟରେ ଚାଲିଯାଉଥିବାରୁ ରୋକିବା ପାଇଁ ନିଶା ସେବନ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଓଡ଼ିଶାକୁ ଏକ ସମ୍ପୂର୍ଣ୍ଣ ନିଶାମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ନେଇଛନ୍ତି ଦୃଢ଼ ସଂକଳ୍ପ।
नशा मुक्त युवा फॉर विकसित भारत अभियान, जहां काशी से लेकर शिलोंग तक युवाओं में जगाई गई नशा मुक्ति की अलख।
ନିଶା ବିରୁଦ୍ଧରେ ମୋଦିଙ୍କ ବଡ଼ ଅଭିଯାନ। କୋଟିଏ ଯୁବକ ଯୁବତୀ ନେଲେ ସଂକଳ୍ପ। 100 ସପ୍ତାହ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ। ନିଶା ସେବନଠାରୁ ଯୁବବର୍ଗଙ୍କୁ ଦୂରେଇ ରଖିବା ସହିତ ବିକଶିତ ଭାରତ ନିର୍ମାଣ ପାଇଁ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସରେ ଯୋଡ଼ି ହୋଇ ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବ ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କୁ ନିଜ ନିଜ କ୍ଷେତ୍ରରେ ସକାରାତ୍ମକ ସାମାଜିକ ପରିବର୍ତ୍ତନର ଦୂତ ହେବାକୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ନିଶା ଯୁବବର୍ଗଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଥାଏ, ବହୁ ପରିବାର ଉଜୁଡ଼ି ଯାଇଥାଏ। ତେଣୁ ନିଶାଠାରୁ ଦୂରେଇ ରହିବାକୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ସାରା ଦେଶରେ ଯୁବପିଢ଼ିଙ୍କୁ ନିଶା ଅପବ୍ୟବହାର ବିରୁଦ୍ଧରେ ଏକତ୍ରିତ ହେବା ଉପରେ ଜୋର ଦେଇଛନ୍ତି।
देश को आपकी ऊर्जा, आपकी कल्पना शक्ति और आपकी टैलेंट की जरूरत है। इसलिए देश के लिए और अपने जीवन के लिए खुद को नशा मुक्त रखना बहुत जरूरी है।
ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ। ଏହି ଅଭିଯାନର ଶୁଭାରମ୍ଭ ଅବସରରେ ରାଜ୍ୟପାଳ କ୍ରୀଡ଼ା, ଫିଟନେସ୍, ଯୋଗ, ସଂସ୍କାର ଓ ସମାଜସେବାକୁ ନିଶାର ଶ୍ରେଷ୍ଠ ବିକଳ୍ପ ଭାବରେ ବାଛି ନେବାକୁ ଯୁବବର୍ଗଙ୍କୁ ପରାମର୍ଶ ଦେଇଛନ୍ତି। ଯୁବପିଢ଼ି ନିଶା ପରିବର୍ତ୍ତେ ଖେଳ ପଡ଼ିଆ ଓ କ୍ଲାସରୁମ୍କୁ ଆପଣାଇ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଯୁବବର୍ଗଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଅଭିଯାନ କୌଣସି ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହେଁ, ଆଗାମୀ 100 ସପ୍ତାହ ଚାଲିବାକୁ ଥିବା ଏକ ବ୍ୟାପକ ସାମାଜିକ ଜନ ଆନ୍ଦୋଳନ। ସମସ୍ତ ଯୁବବର୍ଗଙ୍କୁ ସେ ନୋ ଟୁ ଡ୍ରଗ୍ସ ଶପଥ ନେଇ ନିଜକୁ ନର୍କରୁ ନିଶାଠାରୁ ଦୂରେଇ ରଖିବାକୁ ଅନୁରୋଧ କରିଛନ୍ତି। ଏଥିସହିତ କୌଣସି ବି ଅଞ୍ଚଳରେ ସନ୍ଦେହଜନକ ନିଶା କାରବାର ନଜରକୁ ଆସିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି।
ନିଜ ଅଞ୍ଚଳରେ ହେଉଥିବା ନିଶା କାରବାର ସମ୍ପର୍କରେ ଆପଣମାନେ ଗୋପନରେ ପୋଲିସକୁ ଏ ବାବଦରେ ଜଣାନ୍ତୁ। ପୋଲିସକୁ ଖବର ଦେଲେ ନିଶ୍ଚିତ ଭାବରେ ପୋଲିସ ସେମାନଙ୍କର ନାମକୁ ଗୁପ୍ତ ବି ରଖିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ଅଭିଯାନର ଶୁଭାରମ୍ଭ ଦିନରେ ଦେଶର ପ୍ରାୟ ଲକ୍ଷ ଲକ୍ଷ ଯୁବବର୍ଗ ଯୋଡ଼ି ହୋଇ ନିଶାମୁକ୍ତ ଭାରତ ଗଠନ ପାଇଁ ସଂକଳ୍ପ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଢେଙ୍କାନାଳରେ ହାଇଡ୍ରାମା। ଯୋଗ୍ୟ ହିତାଧିକାରୀଙ୍କ ନାଁ କାହିଁକି କଟିଲା? ଘଟଣାସ୍ଥଳରେ ବିଡିଓ ପିଓଙ୍କ ମଧ୍ୟରେ ଉପରେ ବର୍ଷିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଆଉ ଏହାର କିଛି ସମୟ ପରେ ବିଞ୍ଝାରପୁରରେ ବନ୍ୟା ଘାଇକୁ ନେଇକି ସାଂସଦ ଓ ବିଧାୟକଙ୍କ ମଧ୍ୟରେ ବାକଯୁଦ୍ଧ। ଗୋଟିଏ ପଟେ ଘର ରାଜନୀତି, ଅନ୍ୟପଟେ ଘାଇର ରାଜନୀତି। ବିପଦ ବେଳେ ଦେଖିବାକୁ ମିଳିଲା ବିବାଦର ଏହି ରାଜନୀତି। ଲୋକଙ୍କ ଦୁଃଖ ବେଳେ ଚାଲିଲା ନେତାଙ୍କ ବାକଯୁଦ୍ଧ।
ବନ୍ୟା ବେଳେ ବାକଯୁଦ୍ଧ, ବିପଦ ବେଳେ ଚାଲିଲା ବିବାଦ ରାଜନୀତି। ଢେଙ୍କାନାଳ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁ, ଭଙ୍ଗା ଘର, ଫାଟିଥିବା କାନ୍ଥ, ପଲିଥିନ୍ ଢଙ୍କା ଛପର। ତଥାପି ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ହିତାଧିକାରୀ ବାଦ୍ ପଡ଼ିଥିବାର ଅଭିଯୋଗ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସ୍ଥିତି ଦେଖି ବିଡିଓ ଓ ପିଓଙ୍କୁ କଡ଼ା ଭାଷାରେ ତାଗିଦ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ, କୌଣସି ଅନିୟମିତତା ବରଦାସ୍ତ କରାଯିବନି, ନହେଲେ ବଦଳି ହେବ ବୋଲି କହିଥିଲେ।
ଚାଲିଛି ଏଠି। ଏ ଘରଟା କାହିଁ କାଟିଲୁ? କଟା ହେଇଛି ତ, କଟା ହେଇନି କଣ?
ଏଇଟା ପରା ଆମ ଘର, ତମକୁ ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ଆବାସକୁ ନେଇ ଅଭିଯୋଗ ପରେ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ସାମ୍ନାକୁ ଆସିଛି ସାଂଘାତିକ ସତ। କେତେକ ହିତାଧିକାରୀ ଦାବି କରିଛନ୍ତି, ଲାଞ୍ଚ ନ ଦେବାରୁ ତାଙ୍କ ନାଁ ଆବାସ ତାଲିକାରୁ କାଟି ଦିଆଯାଇଛି। ଅନ୍ୟପଟେ ମହିଳା ପିଓଙ୍କୁ ଅପମାନ ଓ ଗାଳିଗୁଲଜ ଅଭିଯୋଗରେ ବ୍ଲକ କର୍ମଚାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମନ୍ତ୍ରୀଙ୍କ ସହଯୋଗୀଙ୍କ କହିବା କଥା, ଗାଳି ନୁହେଁ, ସରକାରୀ ଅଧିକାରୀଙ୍କୁ କେବଳ ଜବାବ ମଗାଯାଇଥିଲା।
ଆମର ଦି ଭାଇ, କିନ୍ତୁ ମୋ ନାଁରେ ଘର ଆସିଥିଲା, କିନ୍ତୁ କାଟିଦେଲେ ଘର କାଟି ଦେଇକି ଲିଷ୍ଟରୁ କାଟି ଦେଇଛନ୍ତି, ନାଁ କାଟି ଦେଇଛନ୍ତି। କିନ୍ତୁ ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ପଇସା ପତ୍ର ମାଗିବା କହିଛନ୍ତି, ହେଲେ କିନ୍ତୁ ଘର ଆମର କାଟିଦେଲେ।
ସେମାନେ ତା ମନ୍ତ୍ରୀ ଯାହା ମନ୍ତ୍ରୀକୁ ମୁଁ କିଛି କହୁନି, ମାନ୍ୟବର ମନ୍ତ୍ରୀ ସେ ଠିକ ଅଛି, ତାଙ୍କ କର୍ମୀମାନେ ମୋତେ ଅସଭ୍ୟ ଭାଷାରେ ଯାହା ଇଚ୍ଛା ତାହା କହିଛନ୍ତି। ଏଡିଏମ୍କୁ ଅଭିଯୋଗ କଲୁ, ଆମେ ଆମ ଇନକ୍ୱାରି ରିପୋର୍ଟ ଦାଖଲ କରୁଛୁ, ଆମକୁ ସେଥିରେ ବାଧା ଦିଅନ୍ତୁ ନାହିଁ।
କିଛି ଲୋକ କହିଲେ ଏଠି ଟଙ୍କା ଖାଇକି ବୋଧେ ଘର ଗୁଡ଼ିକ ମ୍ୟାଡ଼ାମ୍ ଦେଇଦେଇଛନ୍ତି। ଏଇଟା ବୋଧେ ତାଙ୍କୁ ଲାଗିଲା ଅସଭ୍ୟ ଭାଷା। ଏଇ ଅସଭ୍ୟ ଭାଷାକୁ ନେଇ ସେ ବର୍ତ୍ତମାନ ପିଓମାନଙ୍କୁ ଡାକି ଗୋଟେ ଆସୋସିଏସନ୍ ମିଟିଂ କରିଛନ୍ତି।
ଆଉ ଏବେ ବିଞ୍ଝାରପୁର ଜରି ନାଉବାଙ୍କ ନୂଆ ମାହାରା ଘାଇ ପରେ ହେକ୍ଟର ହେକ୍ଟର ଜମି ଜଳମଗ୍ନ। ଅନେକ ଗାଁ ଏବେ ବି ପାଣି ଘେରରେ। କିନ୍ତୁ ବନ୍ୟାଠାରୁ ଅଧିକ ଚର୍ଚ୍ଚାରେ ରହିଛି ରାଜନୈତିକ ବାଗଯୁଦ୍ଧ। ବ୍ଲକ ପରିସରରେ ମୁହାଁମୁହିଁ ହୋଇଥିଲେ ସାଂସଦ ରବି ବେହେରା ଓ ବିଧାୟିକା ପ୍ରମିଳା ମଲ୍ଲିକ। ଜଣେ କହିଲେ ମାମୁଁ ଭଣଜା ଘାଇ, ଅନ୍ୟ ଜଣକ ପାଲଟା କହିଲେ ଏଇଟା ସ୍ୱାମୀ ସ୍ତ୍ରୀ ଘାଇ। ବନ୍ୟା ପାଣିଠାରୁ ବେଶୀ ତେଜିଛି ବିଞ୍ଝାରପୁରରେ ରାଜନୈତିକ ବାଗବାଣ।
ଯେତେବେଳେ ହଉଛି ସେତିକିବେଳେ ଆପଣଙ୍କର ବିହାରୀ ହଉଛି ନାଇଁ।
ସିଏ ଫ୍ରଡ୍ ସେ ଆଗରୁ ଜାଣିଥିଲେ।
ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି,
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାକୁ ଲୋକଙ୍କ କାମ ହଉଛି, ସେ କୋଉଠି
ଲୋକଙ୍କ କାମ କରନ୍ତୁ। ବାହାଦୁରୀ ଖାଲି ଫଟୋ ଉଠା ବେପାର
ନା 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 ନା।
ଏହି ବିବାଦ ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅଧିକାରୀଙ୍କୁ ପ୍ରେରିତ କରି କାମ କରାଇବା ଉଚିତ, ଧମକ ଚମକରେ ନୁହେଁ। ସେପଟେ କଂଗ୍ରେସ କହିଛି, ମନ୍ତ୍ରୀଙ୍କ ବ୍ୟବହାର ନେଇ ପ୍ରଶ୍ନ ଉଠୁଛି।
ତୃଣମୂଳ ସ୍ତରରେ ମଧ୍ୟ ଯେଉଁ ରାଜସ୍ୱ କର୍ମୀଟା ଅଛି, ଆର୍ଆଇଟା ଅଛି, ଅମିନଟା ଅଛି, ସେମାନଙ୍କୁ ପ୍ରେରିତ କରିକରି ତାଙ୍କୁ ସାଙ୍ଗରେ ନେଇକି କେତେ ମୁଁ ଲୋକଙ୍କ ସେବାରେ ସେମାନଙ୍କୁ ନିୟୋଜିତ କରିବି, ସେଟା ମୋର ପ୍ରାଥମିକତା ହେବା କଥା। ଏଠି ଉଚ୍ଚ ଭାଷା କରିକରି, ଗାଳି ଗୁଜବ କରିକରି, ଧମକ ଚମକ ଦେଇକରି କୌଣସି ସମସ୍ୟାର ସମାଧାନ ହୁଏ ନାହିଁ।
ଯଦି ସରକାରୀ କର୍ମଚାରୀଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବେ, ଲୋକେ ମାନିବେ ତାଙ୍କୁ? ଆଉ ସରକାରୀ କର୍ମଚାରୀଙ୍କୁ ଯଦି ଲୋକେ ମାନିବେ ନାହିଁ, ଏମାନେ ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିପାରିବେ? ନ୍ୟାୟ ମିଳିପାରିବ? କାହାକୁ ନେଇ ନ୍ୟାୟ ଦେବ?
ଢେଙ୍କାନାଳରେ ଘର ତାଲିକାକୁ ନେଇ ପ୍ରଶ୍ନ, ବିଞ୍ଝାରପୁରରେ ଘାଇକୁ ନେଇ ଦୋଷାରୋପ। ଗୋଟିଏ ପଟେ ଗରିବଙ୍କ ଆବାସ, ଅନ୍ୟପଟେ ବନ୍ୟା ବିପର୍ଯ୍ୟୟ। କିନ୍ତୁ ଦୁଇଟି ପ୍ରସଙ୍ଗରେ କେନ୍ଦ୍ରବିନ୍ଦୁରେ ରହିଲା ଅଭିଯୋଗର ରାଜନୀତି। ପ୍ରଶ୍ନ ହେଉଛି, ଲୋକଙ୍କ ସମସ୍ୟାର ସମାଧାନ ଆଗ ନା ବୟାନବାଜି ରାଜନୀତି ଆଗ? ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ରାଜ୍ୟ ଓ କେନ୍ଦ୍ର ସରକାର ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ବିଧବାଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବରୁ ହିତାଧିକାରୀମାନେ ପାଉଥିବା ଭତ୍ତାର ଅଧା ଟଙ୍କା ଗାଡ଼ି ଭଡ଼ାରେ ଖର୍ଚ୍ଚ ହୋଇଯାଉଛି। ସରକାର ଅସହାୟଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଭତ୍ତା ବଣ୍ଟନ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ କ'ଣ ହେଉଛି ତାର ଖବର ପ୍ରଶାସନ ପାଖରେ ନାହିଁ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଭତ୍ତା ହଜାରେକୁ ଗାଡ଼ି ଭଡ଼ା ହଜାରେ, ପ୍ରଶାସନ ଚୁପ୍, ହଇରାଣ ହିତାଧିକାରୀ। ବାର୍ଦ୍ଧକ୍ୟରେ ଅଣ୍ଟା ସଳଖି ଚାଲି ହେଉନି, ଘରୁ ବାହାରି ରାସ୍ତା ଯାଏ ଆସିବାକୁ ବଳ ପାଉନି, ଅଳ୍ପ ଚାଲିଲେ ଥକି ଯାଉଛି। ଏଭଳି ସ୍ଥିତିରେ 12 କିଲୋମିଟର ଦୂର ପଞ୍ଚାୟତକୁ ଭତ୍ତା ଆଣିବାକୁ ଯିବ କେମିତି? ଅଟୋ ଭଡ଼ା କରି ଭତ୍ତା ଆଣିବାକୁ ଗଲେ ଅଧା ଟଙ୍କା ଗାଡ଼ି ଭଡ଼ାରେ ଉଡ଼ିଯାଉଛି। କେବଳ ଜଣେ ନୁହେଁ, ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ଗଇନ୍ଦି, ବେହେରାସାହି, ଅଁଳାଖଣି ଗାଁର ଭତ୍ତା ପାଉଥିବା ସବୁ ବୟସ୍କ ହିତାଧିକାରୀଙ୍କ ସମସ୍ୟା। ଅଟୋ ଭଡ଼ାରେ ଅଧା ଟଙ୍କା ଖର୍ଚ୍ଚ ହେଉଥିବାରୁ ଗାଁକୁ ଆସି ଭତ୍ତା ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପଞ୍ଚାୟତରୁ ତ ପାଉଛୁ 1000 ଟଙ୍କା, ଆଉ ହାଡ଼ ଟେମ୍ପୁ ଭଡ଼ା ଗଲା 500, ଆଉ 500 ଟଙ୍କା କ'ଣ କରିବୁ?
ଯାଉଛୁ ଟେମ୍ପୁରେ, 500 ଟଙ୍କା ଭଡ଼ା ଦଉଛୁ, ଆଉଛୁ।
କେତେ ଟଙ୍କା ଭତ୍ତା ତମେ ପାଉଛ?
1000।
ଭତ୍ତା ପାଉଛି ଯେ ଟିକରପଡ଼ା ଗଲେ ଯାଇକିରି କହୁଛି ତ ଫଟୋ ଉଠେଇଲେ ଯାଇକିରି ତୋତେ ପଇସା ଦେବି, ନହେଲେ ଦେବିନି।
ପୁଣି ପଇସା କେମିତି ଆଣୁଛ?
ଫଟୋ ଉଠାଉଛି, ଉଠେଇକିରି ଏଠୁ ଯାଇକିରି ଦଉଛି।
ସାତକୋଶିଆ ଅଭୟାରଣ୍ୟର କୋର ଜଙ୍ଗଲରେ ଥିବା ମଝିପଡ଼ା ଗାଁର 12 ଜଣଙ୍କୁ ଭତ୍ତା ମିଳୁଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ମିଳୁଥିବାରୁ ଜଗନ୍ନାଥପୁର, କରତାପଟା କିମ୍ବା ବନ୍ତଳା ଆସି ଟଙ୍କା ଉଠାନ୍ତି। ଭତ୍ତା ମିଳୁଛି 1000, ଗାଁଠୁ ବ୍ୟାଙ୍କକୁ ଆସିକି ଯିବା ଭଡ଼ା 1000 ଟଙ୍କା। ତେଣୁ 3-4 ମାସରେ ଥରେ ଭତ୍ତା ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଆସୁଥିବା କହିଛନ୍ତି ହିତାଧିକାରୀ। ସେପଟେ ଗଇନ୍ଦି ଓ ବେହେରା ସାହିର କିଛି ହିତାଧିକାରୀ ରାସ୍ତା କମ୍ ପଡୁଥିବାରୁ ଜୀବନକୁ ବାଜିରେ ଲଗାଇ କୁଲି ଡଙ୍ଗାରେ ବସି ଭତ୍ତା ପାଇଁ ଟିକରପଡ଼ାକୁ ଯାଉଛନ୍ତି। ସାତକୋଶିଆ ଗଣ୍ଡ ନଦୀର ଉପନଦୀ ଜଳେଶ୍ୱର ନଦୀରେ ଭତ୍ତା ପାଇଁ ବିପଦ ସଂକୁଳ ଯାତ୍ରା କରୁଛନ୍ତି।
ବୁଢ଼ା ମୋତେ ହେଲାଣି 76 ବର୍ଷ, ଆଉ ଚାଲିକି ଯାଇପାରୁନି, ଆଣ୍ଠୁ ଗଣ୍ଠି ପୀଡ଼ା ହେଉଛି, ଯାଇପାରୁନି। ତାପରେ ଆମେ ଟେମ୍ପୁ ଭଡ଼ା କଲେ ଟେମ୍ପୁ ଭଡ଼ା 500 ଟଙ୍କା, ଆଉ 500 ଟଙ୍କାରେ ଆମେ ଯାହା କିଛି ଚଳୁଛୁ। ଆଉ
ଗାଁକୁ ଆସିକି ଯଦି ଆମର ଯେଉଁ ପଞ୍ଚାୟତରେ ଅଛି ନିର୍ବାହୀ ମାନେ ଗ୍ରାମ ସେବକ ଦେଉଛନ୍ତି ଭତ୍ତା, ସେ ଯଦି ଗାଁରେ ଆସିକି ଆମ ବୃଦ୍ଧମାନଙ୍କୁ ହାତେ ହାତେ ଭତ୍ତାଟା ଦେଲେ ଆଉ ଟିକେ ଖୁସି ହବୁ ଆମ ଯେଉଁମାନେ ଭତ୍ତା ପାଉଛନ୍ତି। ଆଉ
ଏବଂ ମୁଁ ମଧ୍ୟ ସରକାର ନିବେଦନ କରୁଛି ଯେ ତାକୁ ପଇସା ଆସି ହାତକୁ ହାତ ଦିଅନ୍ତୁ, ଗାଁରେ ବୁଲି ବୁଲି ଦିଅନ୍ତୁ। ଏବଂ ମୁଁ ନିଜେ ଅନୁଭବ କରୁଛି ମଧ୍ୟ ସରପଞ୍ଚ ହିସାବରେ ଲୋକମାନେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ମିଳିଥିବା ଭତ୍ତା ଟଙ୍କା ଗାଡ଼ି ଭଡ଼ାରେ ସରିଯାଉଛି। ବୟସ୍କଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଚାଲିଥିବା ଭତ୍ତା ବଣ୍ଟନର ସୁଫଳ ହିତାଧିକାରୀଙ୍କୁ ମିଳୁନି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଭତ୍ତା ଟଙ୍କା ଗାଁରେ ଆସି ଦେବାକୁ ଦାବି ହୋଇଛି। ଅନୁଗୁଳ ଜିଲ୍ଲା ବନ୍ତଳାରୁ ଦିନେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ସବୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁଲିସଠୁ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ସହ ଗସ୍ତକୁ ନେଇ ଟିକେ ନିଖି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କ୍ୟାଲକେଟ୍ ରିହର୍ସାଲ କରିଛି କମିଶନରେଟ୍ ପୁଲିସ। ଏୟାରପୋର୍ଟଠୁ ରେଳ ଷ୍ଟେସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଗଷ୍ଟ 3ରୁ 5 ତାରିଖ ଯାଏ ତିନିଦିନିଆ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରାୟ 40 ପ୍ଲାଟୁନ୍ ପୁଲିସ ଫୋର୍ସ। ସୋମବାର ମଧ୍ୟାହ୍ନ 2ଟା 20 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଇଠୁ କଟକ ମୁଣ୍ଡୁଳିରେ ଥିବା ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଭବନ ଲୋକଙ୍କୁ ଫେରିବେ ଏବଂ ପରବର୍ତ୍ତୀ ସମୟରେ ଫେରିବା ସହିତ ୟାକୁ ନେଇକି ସୋମବାର ଲୋକଭବନରେ ରାତି କାଟିବା ପରେ ମଙ୍ଗଳବାର ବ୍ରହ୍ମପୁର ଗସ୍ତରେ ବାହାରିବେ। ସେଇଠୁ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତରେ ଥିବା ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ଥିବା ମା କନ୍ଧୁଣୀ ଦେବୀଙ୍କ ପୀଠକୁ ଯିବେ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ତପ୍ତପାଣି ପୀଠ ସହିତ ଆର୍ମି ଏଡି କଲେଜ ଫେରିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଯାନବାହନ ଚଳାଚଳ ନେଇ କଟକଣା ଲାଗୁ କରାଯାଇଛି। ବୁଧବାର ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ଦିଲ୍ଲୀ ଅଭିମୁଖେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଛି। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛି। ଅଗଷ୍ଟ 30ରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଜାତୀୟ ପରୀକ୍ଷା ବୋର୍ଡର ପ୍ରସ୍ତୁତି ସମୀକ୍ଷା କରି ପରୀକ୍ଷାର୍ଥୀଙ୍କର ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ଏବଂ ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆବେଦନ ପ୍ରକ୍ରିୟା ଓ ପରୀକ୍ଷା ଦିନ ଆଧାର ଆଧାରିତ ପ୍ରମାଣୀକରଣ ଏବଂ ବାଧ୍ୟତାମୂଳକ ଏହାକୁ ସବୁ କରାଯାଇଛି। ଯଦି ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବିଫଳ ହୁଏ, ତେବେ ଆଇରିଶ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ହିଁ ପରିଚୟ ଯାଞ୍ଚ କରାଯିବ।